ପଚାରୁଛି ମତେ ମୋ ହାଲଚାଲ।
ଚାହିଁବି ଗୋଟେ ଜୋରଦାର କରତାଳି ହଉ କି ଆମ ପୁରା ଫିଲ୍ମ ତ ନିହାତି ଦେଖିବା ପାଇଁ ଭୁଲିବେନି। ମାର୍ଚ୍ଚ 30 ତାରିଖ ଦିନ ରିଲିଜ୍ ହେଉଛି ଆପଣମାନଙ୍କର।
ଗୋଟେ ମଣିଷର କାହାଣୀ, କେମିତି ତାଙ୍କ ବଣ୍ଡିଂ ତିଆରି ହେଉଛି ଗୋଟେ ଘରେ। ସେମାନେ ପରସ୍ପର ସାଙ୍ଗରେ ଝଗଡ଼ା କରୁଥିଲେ। ଝଗଡ଼ା କ'ଣ, ମାନେ ଇଏ ଡରଉଥିଲା କି ସିଏ ଘରୁ ବାହାରି ଯିବ, ସିଏ ଭୂତକୁ କହୁଥିଲା ତତେ ମୁଁ ଘରେ ରହିବାକୁ ଦେବିନି। ଆଉ କାହାଣୀଟା ଭାରି ମାନେ ହରର କମେଡ଼ି ମୁଭିଟା। ଆଉ ତା ଭିତରେ ଝଗଡ଼ା ଭିତରୁ ତାଙ୍କର ଆସ୍ତେ ଆସ୍ତେ ଭଲ ପାଇବା ହେଉଛି। ସେ ଭଲ ପାଇବା ପରେ ସେମାନେ କେମିତି ଭଲ ପାଇବା ତ ଏକ୍ଜାକ୍ଟଲି ଯେଉଁ ବଣ୍ଡିଂଟା କ୍ରିଏଟ୍ ହେଉଛି ତାଙ୍କର। ତାପରେ ଆସ୍ତେ ଆସ୍ତେ ସେ ଜାଣୁଛି ଯେ ସେ ଝିଅ କାହିଁକି ମରିଥିଲା। ତାପରେ ସେ ଯେଉଁ କାରଣଟା ତାକୁ ଖୋଜିକି ବାହାର କଲା ପରେ ସିଏ ଆକ୍ଚୁଆଲି ସକ୍ସେସଫୁଲ୍ ହେଉଛି ନିଜର ଭଲ ପାଇବାଟାକୁ ମାନେ ତା ପାଖରେ ପହଞ୍ଚେଇକି ତାକୁ ପରିପୂର୍ଣ୍ଣ କରିବା ପାଇଁ ନା କରିପାରୁନି। ସେଇଟା ହେଲା କାହାଣୀର ଆକ୍ଚୁଆଲ କ୍ରକ୍ସଟା। ତ ବଢ଼ିଆ କାହାଣୀଟା, ଆପଣମାନଙ୍କୁ ବହୁତ ଭଲ ଲାଗିବ। ସେଇଟା ଆପଣ ମୁଭି ଦେଖିଲେ ଜାଣିପାରିବେ କେମିତି ରୋମାନ୍ସ ହୁଏ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟର ଭକ୍ତି। ଆପଣମାନେ ମୋତେ ମଧୁ ଚରିତ୍ରରେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ଆଶା କରୁଛି ସ୍ମିତା ଚରିତ୍ରରେ, ଏଇ ଭୂତ ଚରିତ୍ରରେ ବି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ। ପ୍ରେମ କାହାଣୀ ତ ଆପଣ ବହୁତ ଦେଖିଥିବେ, ବହୁତ ଶୁଣିଥିବେ, କିନ୍ତୁ ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଗୋଟେ ଅଜବ ପ୍ରେମ କାହାଣୀ, ଗୋଟେ ମଣିଷ ଆଉ ଗୋଟେ ଭୂତର। ତ ମଣିଷ ଆଉ ଭୂତ ଭିତରେ କେମିତି ପ୍ରେମ ହେଉଛି, କେତେ କଳି ଝଗଡ଼ା ଲାଗୁଛି ଆଉ ଭୂତ କାହିଁକି ହଇରାଣ କରୁଛି ନା କରୁନି, ଏଇସବୁ ଆପଣ ଜାଣିପାରିବେ, ଦେଖି ଜାଣିପାରିବେ। ଦେଖନ୍ତୁ ଅଜବ ଏ ପ୍ରେମ କାହାଣୀ, ମାର୍ଚ୍ଚ 30 ତାରିଖ ସନ୍ଧ୍ୟା 6:30ରେ କେବଳ କେବଳ ଜି ସାର୍ଥକ।
नमस्कार, जय जगन्नाथ। मैं प्रतीक seal, chief channel officer, जी सार्थक। जी सार्थक में हम कोशिश करते हैं दर्शकों को मनोरंजन अलग अलग प्रकार से करें। हमारे सीरियल्स के माध्यम से हो, हमारे मूवीज़ के माध्यम से हो, हमारे रियलिटी शोज़ के माध्यम से हो। इस बार एक हम पेशकश लेके आए, एक नई मूवी, एक अजब एक प्रेम कहानी है। एक लड़का एक घर पे आता है और वहाँ पे एक लड़की है। वो लड़की नॉर्मल लड़की नहीं है, वो एक आत्मा है और उसके उन दोनों के बीच में ये एक रोमांटिक कॉमेडी है। आशा करते हैं दर्शक देखेंगे 30 तारीख को रविवार शाम 6:30 बजे। देखिए ज़रूर, पूरे फैमिली के साथ देखिए। ये बहुत ही फ़नी मूवी है, बहुत ही स्वीट मूवी है। डरने की कोई बात नहीं है मूवी में। देखिएगा, देख के हमें ज़रूर फीडबैक दीजिएगा कैसे लगा।
ନମସ୍କାର, ମୁଁ ଗୀତିକାର ସୂର୍ଯ୍ୟ ମହାପାତ୍ର। ଅଜବ ପ୍ରେମ କାହାଣୀରେ ତିନିଟା ଗୀତ ଅଛି। ତିନିଟା ଗୀତର ତିନିଟା ସିକ୍ୱେନ୍ସର ଗୀତ ଅଛି। ଗୋଟେ ରୋମାଣ୍ଟିକ୍ ଗୀତ ଅଛି, ଗୋଟେ ଭୂତୁଣୀର ମାନେ ତା ଘରେ ଆଉ ଜଣେ ରହିଯାଇଛି, ତାକୁ ବାହାର କରିବା ପାଇଁ ଗୋଟେ କମର୍ସିଆଲ ନମ୍ବର୍ସ ଅଛି। ଆଉ ଗୋଟେ ଗୀତ ଅଛି, ପୁଅ ଆଉ ଝିଅ ତାଙ୍କ ଭିତରେ ଆସ୍ତେ ଆସ୍ତେ ଭୂତ ଆଉ ମଣିଷ ଭିତରେ ପ୍ରେମ ହେଇଯାଇଛି। ସେ ପ୍ରେମକୁ ସେମାନେ ଜାଣିଛନ୍ତି କି ରାତି ପାହିଲେ ସେମାନେ ଅଲଗା ହେଉଛନ୍ତି, ତାକୁ ସେଇ ଯେଉଁ ଦୁଃଖ ସିକ୍ୱେନ୍ସ ଆଉ ଗୋଟେ ଗୀତ ଅଛି। ଆଉ ତିନିଟା ଗୀତକୁ ମ୍ୟୁଜିକ୍ କରିଛନ୍ତି, ଆପଣମାନେ ଭଲ କି ଜାଣିଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ଗୁଡଲି ରଥ, ଯିଏକି ସବୁବେଳେ ନୂଆ ନୂଆ ମାନେ ବଲିଉଡ଼ ଫ୍ଲେଭରର ଗୀତ କରନ୍ତି, ନୂଆ ଲାଗେ ଗୀତ ଗୁଡ଼ାକ। ସେ ଗୁଡଲି ରଥ କରିଛନ୍ତି। ଆଉ ଗୀତ ଗାଇଛନ୍ତି ରୂପେଶ, ବିଷ୍ଣୁମୋହନ କବି, ଲିପ୍ସା ଆଉ ଲୋପାମୁଦ୍ରା ଦାସ। ଆଉ ସୌଭାଗ୍ୟବଶତଃ ଗୀତର ତିନିଟା ଯାକ ଗୀତ ମୁଁ ଲେଖିଛି, ସୂର୍ଯ୍ୟ ମହାପାତ୍ର। ଆଶା କରୁଛି ଫିଲ୍ମ ସାଙ୍ଗେ ଗୀତ ଗୁଡ଼ାକ ଦେଖିଲେ ଆପଣଙ୍କୁ ନିହାତି ଭଲ ଲାଗିବ ଆଉ ଏନ୍ଜୟ କରିବେ ଗୀତକୁ, ଫିଲ୍ମକୁ ଏନ୍ଜୟ କରିବେ। ଜି ସାର୍ଥକରେ ନୂଆ ପ୍ରୟାସ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଏଇ ରବିବାର 30 ତାରିଖ ସନ୍ଧ୍ୟା 6:30ରେ ସମସ୍ତଙ୍କୁ ଅନୁରୋଧ, ଜି ସାର୍ଥକରେ ନୂଆ ଫିଲ୍ମ ଅଜବ ପ୍ରେମ କାହାଣୀ ଦେଖନ୍ତୁ ଏବଂ ଆମକୁ ଆହୁରି ଆଗକୁ ଯିବା ପାଇଁ ପ୍ରୋତ୍ସାହିତ କରନ୍ତୁ। Thank you, Jay Jagannath.